କଂଗ୍ରେସ ଦଳର ପରମ୍ପରା ଭୁଲି
ଜେରା କରାଯାଉଛି।
କଂଗ୍ରେସ ଦଳ
ଦେଖନ୍ତୁ, ସମସ୍ତେ ବୁଝି ସାରିଲେଣି, ମୋଦି ସରକାର ଲୋକଙ୍କ ଆକ୍ରୋଶର ଶିକାର ହେଇସାରିଲେଣି। ତାର ସ୍ୱରୂପ ସେମାନେ 2024ରେ ନିର୍ବାଚନରେ ପରାଜୟ ସ୍ୱୀକାର କରିବାକୁ ଯାଉଛନ୍ତି। ସେ ପରାଜୟକୁ ଲୁଚେଇବା ପାଇଁ, କଂଗ୍ରେସ ଦଳକୁ ଡରେଇବା ପାଇଁ, କଂଗ୍ରେସର କର୍ମୀମାନଙ୍କୁ, କଂଗ୍ରେସର ନେତାମାନଙ୍କୁ ଡରେଇବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ 3 ଦିନ ହେଲା ଯେଉଁଭଳି ଭାବେ ଡକି ଟର୍ଚର କରୁଛନ୍ତି, ସେ ଜାଣିନାହାନ୍ତି ସେ ଇନ୍ଦିରା ଗାନ୍ଧୀଙ୍କ ପରିବାରର ରକ୍ତ, ସେ ଜବାହରଲାଲ ନେହେରୁଙ୍କ ପରିବାରର ରକ୍ତ। ସେ ଡରେଇବାରେ ରାହୁଲ ଗାନ୍ଧୀ ଡରି ନାହାନ୍ତି ଏବଂ ରାହୁଲ ଗାନ୍ଧୀ ଦେଶ ଯାକର ସମସ୍ତ କଂଗ୍ରେସ କର୍ମୀମାନଙ୍କ ପାଇଁ ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଯେ ନା ରାହୁଲ ଗାନ୍ଧୀ କେବେ କାହାକୁ ଡରିଛନ୍ତି, ନା କଂଗ୍ରେସର ସୈନିକ କେବେ କାହାକୁ ଡରିଛି। ନା ଇଂରେଜ ଆଗରେ ଡରିଥିଲେ, ନା ଭାରତୀୟ ଜନତା ପାର୍ଟିର ସରକାର ଆଗରେ, ନା ଭାରତୀୟ ଜନତା ପାର୍ଟିର ଯୋଉ ଚମଚା ପୋଲିସ, ଇଡି, ସିବିଆଇ ତା ଆଗରେ କେବେ ଡରିନି କି ଡରିବନି। ଏବଂ ଆଗାମୀ ଦିନରେ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ଏଭଳି ଭାବେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଏ, ତା ବିରୁଦ୍ଧରେ ସାରା ଭାରତବର୍ଷର ଯୁବକମାନେ ଏକାଠି ହେବେ ଏବଂ ମୋଦି ସରକାର ଗାଦିରୁ ଫୋପାଡ଼ିବେ। ଏବଂ ମୋଦି ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଫସେଇବାକୁ, ସେଥିରେ ସେ ବିଫଳ ହେବେ। ଏବଂ ସେ ବୁଝିପାରୁନାହାନ୍ତି, 2024ରେ ସେ ଯାହା ଯାହା ଏଇ 10 ବର୍ଷ ଭିତରେ ଶିଖେଇଛନ୍ତି, ତାଙ୍କ ଉପରେ ପ୍ରୟୋଗ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ସେ ଆଉ ତାଙ୍କର ନେତାମାନେ ଜେଲରେ ରହିବେ।
ଭାରତବର୍ଷର ଦୁଇଟା ବିଚାରଧାରା ଲଢ଼େଇ ଚାଲିଛି।
ଦେଖନ୍ତୁ, ଯେଉଁଭଳି ଭାବେ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସର ଯୋଉ ଦର ବୃଦ୍ଧି ହେଇଛି, ଚାଷୀମାନେ ବିଜେପି ସରକାରଙ୍କଠୁ ଦୂରରେ ଅଛନ୍ତି ଏବଂ ଯେଉଁଭଳି ଭାବେ ଏବେ ଯୋଉ ସେମାନେ ଧର୍ମକୁ ନେଇ ରାଜନୀତି କରି ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ଶିକାର ହେବାକୁ ଯାଉଛି, ଟାର୍ଗେଟ ହେବାକୁ ଯାଉଛି। ମୋଦିଙ୍କର ଯୋଉ ହିନ୍ଦୁ ହିନ୍ଦୁ, ଆମେ ବି ହିନ୍ଦୁ, ମୋଦି ହିନ୍ଦୁ ବୋଲି ଦେଖେଇ ହେଉଛନ୍ତି ଏବଂ ମୁସଲମାନ ମାନଙ୍କୁ ହିନ୍ଦୁ ମୁସଲମାନ ଲଢେଇ କରୁଛନ୍ତି। ତା ବିରୁଦ୍ଧରେ ଯେଉଁଭଳି ଭାବେ ସ୍ୱର ଉତ୍ତୋଳନ ହେଇଛି ଭାରତରେ, ସେ ସ୍ୱରକୁ ଚପେଇବା ପାଇଁ, ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀକି ବାରମ୍ବାର ଇଡି, ସିବିଆଇ ଏସବୁ ଜିନିଷର ଭୟ ଦେଖାଉଛନ୍ତି ଏବଂ ତାଙ୍କୁ ଡାକି ବାରମ୍ବାର 3 ଦିନ ହେଲା ଟର୍ଚର କରୁଛନ୍ତି। ସେ ଟର୍ଚରର ପ୍ରତିବାଦ ଆଗାମୀ ଦିନରେ ଭୟଙ୍କର ହେବ। ସେଥିପାଇଁ ନରେନ୍ଦ୍ର ମୋଦି ଓ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ଦାୟୀ ରହିବେ।